ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2, ଦୈର୍ଘ୍ୟ କେତେ ନା 20 ମିଟର, ପ୍ରସ୍ଥ କେତେ? 12 ମିଟର। 2 20 12 କେତେ? 32 ମିଟର। 20 12 ହେଲା 2 0 2 2 2 1 3, 32 ଦୁଣେ 64 ମିଟର। 64 ମିଟର ଖର୍ଚ୍ଚ ହେଲା। ହେଲେ କ'ଣ ହେଲା ନା 1 ମିଟର ବାଟ କ'ଣ ଦେଇଛି ଏଠି ନା 1 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ ନା 1 ମିଟର ବାଡ଼ ଦେବା ଖର୍ଚ୍ଚ 25 ଟଙ୍କା। 64 ମିଟର ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ, ମିଟର ପାଇଁ ବାଡ଼ ଦେବା ପାଇଁ ଖର୍ଚ୍ଚ କେତେ ନା 64 ଗୁଣନ 25, ଗୁଣନ କଲେ ଯାହା ଆସିବ ସେଇଟା ହେଲା ସେତିକି ଟଙ୍କା। କେତେ ଟଙ୍କା ଖର୍ଚ୍ଚ ହେବ ନା 25 ଏକ 25, 25 ଚଉ 100, ଶୂନ ରଖିନେଲା 10, 2500 କେତେ? 25, 25 ଏକ 25, 2500, 2500 150, 150, ଇଏ 10, 160 ହେଲା। 1600 ଟଙ୍କା ଖର୍ଚ୍ଚ ହେବ। କେତେ ଟଙ୍କା ଖର୍ଚ୍ଚ ହେବ? 1600 ଟଙ୍କା ଖର୍ଚ୍ଚ ହେବ। ଆଜି ଆମେ ଜାଣିଲେ କେବଳ କ'ଣ ନା ଆୟତଚିତ୍ରର ପରିସୀମା ଉପରେ ଆମେ ଜାଣିଲେ। ହେଲା, ଇଏ ଥିଲା ପରିସୀମା। ତାପରେ ଆଗାମୀ ଦିନରେ ଆମେ ଜାଣିବା କ୍ଷେତ୍ରଫଳ ବିଷୟରେ। ଓକେ, ଆଜି ପାଇଁ ଏତିକି ଥାଉ। Thank you.